ସମ୍ମାନୀୟ ଅଧ୍ୟକ୍ଷ ମହୋଦୟ, ବିଭାଗୀୟ ମୁଖ୍ୟ ଶୁଭ ସାର୍, ଦୋଳ ସାର୍, ସୋନାଲି ମ୍ୟାଡ଼ାମ, ଆଉ ଆମର ଯେଉଁ ଆଜି ସ୍ୱାଗତମ ଜଣାହେଉଛି, ମୁଁ ଭାବୁଛି ବୋଧେ ଆଜି ଯେଉଁ ଆମର 20-21 ଦି ବ୍ୟାଚକୁ ମଧ୍ୟ ସ୍ୱାଗତମ କରାହେଉଛି ଭାବୁଛି। କାହିଁକି ମୋର ଯାହା ମନେ ପଡୁଛି, ଆମର 19 ମସିହା ବେଳେ ସବୁ ଯେତେବେଳେ ଆମର ଫେୟାରୱେଲ୍ welcome ହେଲା, ଆମର ସବୁ welcome ଏଇ ରୁମରେ ଖିଆପିଆ ହୋଇ। ମୋର ମନେ ଅଛି, 2019 ମସିହା ଅକ୍ଟୋବର ମାସକୁ ମାସେ ଖଣ୍ଡେ ଖାଲି ଆମର ଖିଆପିଆ ଚାଲିଲା। ଏଠି ପୁରା ଆମର ଚୁଲି ବସିବା ପାଇଁ ଯୋଉ ବଡ଼ ବଡ଼ ଇଟା ଆଣିକି ସାର୍ କହିଲେ, ସବୁ ଉପରେ ଆମର ମାସେ ଖଣ୍ଡେ ଚାଲିଥିଲା। ତାପରେ ବଡ଼ ଦୁର୍ଭାଗ୍ୟ କଥା, 20 ମସିହା ମାର୍ଚ୍ଚରୁ ସବୁ ଆରମ୍ଭ ହେଲା କୋଭିଡ-19। ତା ଦେହରୁ ସବୁ ଆମର ଯୋଉ କୋଭିଡ ଲାଇନ୍ ତ ସବୁ ଗାଡ଼ି ବନ୍ଦ, କଲେଜ ବନ୍ଦ, ସବୁ ବନ୍ଦ। ତା ଭିତରେ ଯାହା ହଉ, ଆମର ଗୁଗୁଲ ମିଟ୍ ଫିଟ୍ ଟେକ୍ନୋଲୋଜି ଡେଭଲପ୍ କରିଥିବାରୁ ମୁଁ କହୁନି ଯେ ସମ୍ପୂର୍ଣ୍ଣ ଆମେ ସଫଳ ହେଇଛୁ। ପରିଚୟ ଅଛି ତମ ଭିତରେ ବି ଅଛି। କାହିଁକି ତମେ ଏଠି ଷ୍ଟୁଡେଣ୍ଟ, ତମେ ଘରକୁ ଗଲେ ତମ ଜେଜେ ବାପାଙ୍କର ନାତି କି ନାତୁଣୀ, ବୁଝିଲା, ବାପାଙ୍କର ପୁଅ କି ଝିଅ, ସାଙ୍ଗମାନଙ୍କର ସାଙ୍ଗ, ତମ ଭଣଜାର ମାମୁଁ, ତମ ମାମୁଁର ଭଣଜା, ଏମିତି ଆମ ଭିତରେ ଗୋଟେ ସବୁ ରିଲେଟିଭ, ବୁଝିଲା। ଧର ଆମେ ଯେତେବେଳେ ବୌଦ୍ଧକୁ ଯାଉଛେ, କଲେଜର ବାଁ ପଟେ, ଚାରି ଛକ ଆଡ଼େ ଗଲା ବେଳକୁ କଲେଜଟା କୋଉ ପଟକୁ? ଡାହାଣ ପଟରେ। କଲେଜ ବଦଳିଛି। ଏଇଟା ହଉଛି ରିଲେଟିଭ, ସବୁ ଆପେକ୍ଷିକ। ତେଣୁ ସିଏ ତାଙ୍କର ଯୋଉ ଡ୍ରାଇଭର ତାକୁ ଆଇନଷ୍ଟାଇନ ନେଇକି ଗଲେ, ଆଇନଷ୍ଟାଇନ କିଏ ଜାଣିନଥିଲେ। ତାପରେ ସବୁ ସେ ଆଇନଷ୍ଟାଇନ ସବୁବେଳେ ଯାଇକି ଭାଷଣ ଦିଅନ୍ତି ସବୁ ବିଭିନ୍ନ ୟୁନିଭର୍ସିଟି, ଆମେରିକାର ଯୋଉ ବଡ଼ ବଡ଼ ଷ୍ଟାନଫୋର୍ଡ, ହାର୍ଭାର୍ଡ, ଏସବୁ ୟୁନିଭର୍ସିଟି ସବୁ ଆଇନଷ୍ଟାଇନ ସବୁ ବୁଝାନ୍ତି। ସେ ଡ୍ରାଇଭର ପଛରେ ବସିକି ଥିଓରି ଅଫ ରିଲେଟିଭିଟି ସବୁ ବୁଝି ଯାଇଥିଲେ। କହିଲା, କଣ ଆଜ୍ଞା ସେଇ କଥା କହୁଛନ୍ତି, ରିଲେଟିଭିଟି ସେଇ ଗଲାବେଳେ ବାଁ ଡାହାଣ କିଏ ଆପେକ୍ଷିକ କହୁଛି, ସେଟା ଗୋଟା କାମ କରିବେ। ଆଇନଷ୍ଟାଇନ କିଏ ବି ଲୋକ ଜାଣିନଥିଲେ। ଗୋଟା ବଡ଼ ୟୁନିଭର୍ସିଟିରେ ଆଇନଷ୍ଟାଇନ କଣ କଲେ? କହିଲେ, ଶୁଣନ୍ତୁ, ଡ୍ରାଇଭର କହିଲା, ସାର୍ ଆପଣ ବସନ୍ତୁ, ମୁଁ ଆଜି ପଢେଇବି। ଆଇନଷ୍ଟାଇନଙ୍କ ଡ୍ରାଇଭର ବୁଝେଇଲା ଥିଓରି ଅଫ ରିଲେଟିଭିଟି, କାରଣ ସେ ସବୁବେଳେ ବୁଝି ବୁଝିକିରି ସବୁ ବୁଝି ଯାଇଛି। ସବୁବେଳେ ବୁଝି ସାରିଲା ପରେ ଡ୍ରାଇଭର ଥିଓରି ଅଫ ରିଲେଟିଭିଟି କହିଲା। ବଡ଼ ବଡ଼ ୟୁନିଭର୍ସିଟି ପ୍ରଫେସର ସବୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଲେ। କହିଲେ, ଏଇ କଥା ମୋ ଡ୍ରାଇଭର ଆନ୍ସର ଦେବ କହି ଆଇନଷ୍ଟାଇନ ପଛରେ ବସିଛନ୍ତି। ସେ ଡ୍ରାଇଭର କହିଲା, ମୋ ଡ୍ରାଇଭର ଉତ୍ତର ଦେଇଦେବ କହିକିରି ଆଇନଷ୍ଟାଇନକି ଆଣିଲା। ବା ଟାଟା ଇନଷ୍ଟିଚ୍ୟୁଟ ଅଫ ଫଣ୍ଡାମେଣ୍ଟାଲ ରିସର୍ଚ୍ଚ, ବଢ଼ିଆ ବଢ଼ିଆ ସ୍କୋପ ତମର ଅଛି, ବଢ଼ିଆ ଟିଚର ବି ପାଇଛ। ଏବେ ପୁଣି ଆମେ ଗ୍ଲୋବାଲାଇଜେସନ ଯୁଗରେ ଅଛେ। ତେଣୁ ତମକୁ ଆଉ ବେଶୀ କିଛି କହିବିନି। ତମକୁ କେବଳ ଗୋଟିଏ କଥା କହିବି, ସେଇ ସବଜେକ୍ଟଟାକୁ ଡିପଲି ଭଲ ପାଅ। ଏଇ ସବଜେକ୍ଟ ତମକୁ ଦିନେ ଉପରକୁ ନେଇଯିବ। ମନେ ରଖ, ଅବଦୁଲ କଲାମ ନାଁ ଶୁଣିଥିବ, କୋଉଠି ବିଦେଶ ଯାଇନାହାନ୍ତି ହେଲା, କିନ୍ତୁ ଦେଖ ତାଙ୍କର ସେ ଏତେ ସବୁ ରିସର୍ଚ୍ଚ ନିମଗ୍ନ ଥିଲେ। ସେ କହିଲେ, ଆମେ କାହିଁକି ଲଞ୍ଚ କରିପାରିବାନି? ତମେ ସବୁ ଦେଖିବ ୟୁଟ୍ୟୁବରେ ମାରିକିରି, ଯେତେବେଳେ ପ୍ରଥମେ ଆମର ସାଟେଲାଇଟ୍ ଲଞ୍ଚ ହେଲା, ସେ କହିଲେ କମ୍ପ୍ୟୁଟର ଯାଇପାରିବନି। ଇଏ ସବୁ ଚ୍ୟାଲେଞ୍ଜ ନେଇକିରି କରିଛନ୍ତି। ତେଣୁ ଆମର ଦେଖ, ଏ ଯୋଉ 21 ସେଞ୍ଚୁରୀରେ ଆମେ ଯୋଉ କରୋନା ଆସିଗଲା, ଏଇ ଯୋଉ ଯଦି କହିଲେ ଆମର ଯଦି ଗୁଗୁଲ ମିଟ୍ ନଥାନ୍ତା, ଜୁମ୍ ମିଟ୍ ନଥାନ୍ତା, ଆମର ଏଜୁକେସନ ସିଷ୍ଟମ କୋଲାପ୍ସ କରିଥାନ୍ତା। ତେଣୁ ଇଏ ସବୁ ତମେ ସବୁ ବିଷୟକୁ ଭଲ ପାଅ। ସାର୍ ମାନେ ଯାହା କ୍ଲାସ୍ କରିଛନ୍ତି, ସାର୍ ଯୋଉ କଥା କହିଲେ, ଆମେ ସବୁ ଏତେ, ମୁଁ ଆଜି ଆମ କ୍ଲାସରେ ପିଲାଙ୍କ ଉପରେ ଚିଡୁଥିଲି, କହିଲେ ଆମେ ପରିଶ୍ରମ କରିବାକୁ ତମେ କ୍ଲାସରେ ଲେଖା ନାହ। ତେଣୁ ମନେ ରଖ, ଭଲ ଷ୍ଟୁଡେଣ୍ଟ କିଏ? ଟିଚରକୁ ଯିଏ ଯେତେ ଏକ୍ସଟ୍ରାକ୍ଟ କରିବ। ମନେ ରଖ, ଟିଚରକୁ ଯେତେ, ସାର୍ ଏଇଟା କାହିଁ ବୁଝିପାରିଲେନି, ଆଉ ତମେ ନ ବୁଝିକିରି ନ ପଚାରିଲେ ହବ।
Respected Principal sir, respected Govinda sir, respected Dol Govinda sir, respected Sonali madam, and my dear students present here. I extend a warm welcome to all the guests and students present here for the Parichaya Fiesta 2021 and new students. Our students are not only academics but also good in extracurricular activities. ତୁମର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଅଛି, ଟିମ୍ ୱାର୍କ ସ୍ପିରିଟ୍ ଅଛି। ଏଇ ଫଙ୍କସନରୁ ମୁଁ ଜାଣିପାରିଲି, ଆମେ ଜାଣିପାରିଲୁ ତୁମର team work, you have a good team work ହେଲା। ତୁମେ ତୁମେ ମିଳିମିଶି ଫଙ୍କସନ୍ ଆରେଞ୍ଜମେଣ୍ଟ କରିବା ଛୋଟ କଥା ନୁହେଁ। ସାଧାରଣତଃ ଆମେ ଯେତିକି ଜାଣିଛୁ, ଆମେ ଫଙ୍କସନ୍ କରିଛୁ, ଫଙ୍କସନ୍ ଆରେଞ୍ଜମେଣ୍ଟ କରିବା, ଭୋଜି ଆରେଞ୍ଜମେଣ୍ଟ କରିବା, ଏଟା ସହଜ କରିପାରିବେନି ଅଳ୍ପ ଦିନ ଭିତରେ, ହେଲା। ଏଠି ଯେ ମାନେ ଗୁଡ୍ ଫଙ୍କସନ୍ ଯେଉଁଗୁଡ଼ାକ ଲାର୍ଜ ଫଙ୍କସନ୍, ଯଦିଓ ଛୋଟ ଜଣାପଡ଼ୁଛି, କିନ୍ତୁ ସବୁ ଜିନିଷ ଏଥିରେ ଇନକ୍ଲୁଡ଼ ଅଛି। This is ତୁମର ଯେଉଁଗୁଡ଼ାକ ଷ୍ଟେଜ୍ ଅଛି, ଏଇଟା development of the leadership quality and ଗ୍ରୁପରେ କାମ କରିବା, ଏଇ କଥାରୁ ଶିଖିପାରିବ। ପାଠ ସହିତ ଆଉ କିଛି କିଛି ସାଠ ବି ଶିଖ। ଆଉ ତୁମ ସମୟ ବହୁତ ମୂଲ୍ୟବାନ ତୁମ ପାଇଁ, ହେଲା। ତୁମ ପାଇଁ ସମୟ ବହୁତ ମୂଲ୍ୟବାନ, କାରଣ ତୁମେ ଏଇ ଯେଉଁ 5 ବର୍ଷ ଅପ୍ ଟୁ 25 ଆଉ 30 ଇୟର୍ସ ପର୍ଯ୍ୟନ୍ତ ତୁମ ପାଇଁ ବହୁତ ମୂଲ୍ୟବାନ। You know, time and tides waits for none. ଆଜି ଚାଲିଗଲେ କାଲିକି ସେ ଦିନଟା ପାଇବନି। So you prepare yourself for your future. ପ୍ରଥମେ ହେଲା ଆମେ ପରୀକ୍ଷାରେ କେମିତି ଭଲ କରିବା। ଏ this 3 years ଆମେ ଏକ୍ଜାମରେ କେମିତି ଭଲ କରିବା, ସେଇ ଅନୁସାରେ you prepare yourself. Time, ହଁ ଠିକ୍ ଅଛି, ଏକ୍ଜାମ ତ 2 ମାସ ଅଛି, ମାସ ନ ପଢ଼ିଲେ ହେବ, ଆର ମାସ ଆଡ଼କୁ କଲେକ୍ସନ୍ କରିଦେବି, ପଢ଼ାପଢ଼ି କରିବି। ତେଣୁକରି you cannot appear all questions at the examination. ତେଣୁକରି ତ ପ୍ରିପେୟାର କର ଭଲ ଭାବେ। ମନେ ରଖିଥାଅ, time and tide waits for none. ଆମେ ଏଇଟା ଜାଣିଛୁ ପିଲାବେଳୁ, ସବୁବେଳେ ବି କହୁ। ଆମ ପାଇଁ, ତୁମ ପାଇଁ ନୁହେଁ, ଆମ ପାଇଁ ମଧ୍ୟ ଅଛି, ହେଲା। ଆଜିର ଗୋଟେ ଦିନ ଚାଲିଗଲେ କାଲିକା ତୁମେ ଫେରିପାରିବ ନାହିଁ।
ମତେ ତ ମୁଁ ଖାଇବି, ଖାଇବୁ, ଟାଇମ୍ ହେଇଗଲେ ଖାଇବା। ମୋର ଟିକେ କାମ ଅଛି।
ଟିକେ ଆପଣ
ଟିକେ ମାନେ ପାଖକୁ ଅଳ୍ପ। ସେଇଟା ସରିଲା ଟିକେ ସେଟା ଭାଙ୍ଗଲା ଛୁରୀଟା ଜୋର ଦାବି ଦେଲେ।
ବଡ଼ଟା ଅଛି ତ।
ସେଇଟା ହତାଶିଆଟା।
ଆରେ ଇଏ ପ୍ଲାଷ୍ଟିକ ଛୁରୀଟା।